ବାବା, ହେ ଭଗବାନ! ବାବା, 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 ଉଠନ୍ତୁ।
ଭୂମିକମ୍ପ କାହିଁ? କୋଉଠି ଭୂମିକମ୍ପ?
ଭୂମିକମ୍ପ ହେଇଯିବ। ଆପଣ ଅଫିସ ଏବେ ନଗଲେ ଭୂମିକମ୍ପ ହେଇଯିବ। ଜଲ୍ଦି ଉଠନ୍ତୁ, ଅଫିସ ଯିବେ।
ଆରେ, ମୁଁ ଏତେ ଶୀଘ୍ର ଅଫିସ ଯାଏନି, ତୁ କଥାଟା ବୁଝୁନୁ କାହିଁ?
ଆରେ, ଯିବାକୁ ପଡିବ, ସିଏ ଯାଉଛି ପରା।
ଆରେ, କିଏ?
ମନୋଜ। ମନୋଜ ଅଫିସ ଗଲାଣି ମାନେ ଏବେ ଆପଣଙ୍କୁ ଅଫିସ ଯିବାକୁ ପଡିବ। ନିଅନ୍ତୁ, ଧରନ୍ତୁ, ଜଲ୍ଦି ଜଲ୍ଦି। ମୁଁ ପରା କହିଥିଲି, ଆପଣ କଣ ଭୁଲିଗଲେଣି? ଆପଣ ହେଲେ ଜଣେ ଡିଟେକ୍ଟିଭ ହେଲା। ଉଠନ୍ତୁ ଜଲ୍ଦି।
ହଁ ମିଲି, ମୁଁ କଲେଜ ପଢ଼ିଲା ବେଳେ ମୋର ଗୋଟେ ବିରାଟ ସ୍ୱପ୍ନ ଥିଲା, ମୁଁ ଡିଟେକ୍ଟିଭ ହେବି। ତୁ ମୋତେ ଆଜି ଡିଟେକ୍ଟିଭ କରିଦେଲୁ। କିନ୍ତୁ ମିଲି, ମୋତେ ଡର ଲାଗୁଛି।
କାହିଁକି ଡର କାହିଁ ଲାଗୁଛି ଯେ? ଉଠନ୍ତୁ, ଯିବେ।
ନାଇଁ, ତୁ ଭାବେ, ତୁ ଗୋଟେ କଥା ଭାବେ, ମୁଁ ତାକୁ ଧରି ପକେଇଲି, ତାପରେ କ'ଣ କରିବି?
ବାବା, ଆପଣ ବାପ ପୁଅ ପୁରା କଣ ଅବିକଳ ନା କଣ?
ମୁଁ ଜମା ସେ ଋଷି ଭଳିଆ ନୁହେଁ, ବୋକା ନୁହେଁ ମୁଁ ତା ଭଳିଆ ଜମା।
କଣ ହେଲା? କଣ କହିଲ?
ନାଇଁ, ନା, ମୁଁ କହୁନଥିଲି, ମୁଁ କଥାରେ କଥାରେ ବାହାରି।
ଆରେ, ଆମେ ଯିବା, ଚାଲ, ଡେରି ହେଲାଣି ପରା। ଚାଲ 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 ଚାଲ, ଆମେ ଯିବା, ଚାଲ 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 ତ, ଚାଲ ଚାଲ ଚାଲ।
ମୁଁ ଡିଟେକ୍ଟିଭ, ବିରାଟ ବଡ଼ ଡିଟେକ୍ଟିଭ। ମୁଁ ଡିଟେକ୍ଟିଭ ହେବି, ୟେସ୍।
ବାବା, ଆପଣ ୟାଙ୍କ ସାମ୍ନାରେ ଏମିତି ହଉଛନ୍ତି, ଆପଣ ମନୋଜକୁ କେମିତି ଧରିବେ କହିଲେ? ମତେ ଲାଗୁଛି ଆପଣଙ୍କୁ ଦାୟିତ୍ୱ ଦେଇକି ମୁଁ ବହୁତ ବଡ଼ ଭୁଲ।
ଆରେ ନା, ମାନେ ନା, ମୁଁ ପ୍ରମାଣ କରି ଦେଖେଇଦେବି ମିଲି, ମୁଁ ଗୋଟେ ବିରାଟ, ମାନେ ବିରାଟ ବଡ଼ ଡିଟେକ୍ଟିଭ, ୟେସ୍। ଅଜଣା ଶିକାରୀ ଏଠି ବାନ୍ଧିଛି ରେ ନାଗ ଫାଶ, ନାଗ ଫାଶ, ନାଗ ଫାଶ। ହୁଁ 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 ହୁଁ।
କ'ଣ ମୋ ସହିତ WWE fighting ଖେଳିବାକୁ ଚାହୁଁଛ? ଆଁ?
Shut up!
Shut up.
Hi Manoj.
Hi.
Good morning.
Good morning.
Hey Manoj, hi. Do you know? ମୁଁ ଆଉ ପାୟଲ ଆଜି ଅର୍ଲି ମର୍ଣ୍ଣିଂ ଡେଟ୍ରେ ଯାଇଥିଲୁ, ହଁ।
Shut up, Sunny. ତମେ ଏଠୁ ଯାଅ।
ଯିବି, ଯିବିନି କାହିଁକି? ଯାଉଛି।
ଯାଅ।
ଯାଉଛି। ହେ ମନୋଜ, ବାଏ।
ଯାଅ ପରା କହିଲି।
ଯାଉଛି ମ।
ମନୋଜ, ସନି ଯାହା ସବୁ କହିଲା ସେସବୁ ମିଛ। ମୁଁ ତାକୁ ହେଟ୍ କରେ। ତମେ ଜାଣିପାରିବନି ମୁଁ ତାକୁ କେତେ ଘୃଣା କରେ। ସେ ସବୁବେଳେ ତା ଆଡୁ ଆସି ମୋ ଉପରେ ପଡୁଛି।
ଆରେ, ମୁଁ ତ ତମକୁ ସନି ବିଷୟରେ କିଛି ବି ଏକ୍ସପ୍ଲେନେସନ୍ ଦେବା ପାଇଁ କହିନି। ତା ଛଡ଼ା ସେଟା ହେଉଛି ତମ ଲାଇଫ୍, ତମେ ଯେମିତି ଚାହିଁବ ସେମିତି ବଞ୍ଚିବ। ସେ ବିଷୟରେ କହିବା ପାଇଁ ମୁଁ କିଏ? ନୋବଡି। Excuse me.
ଆରେ ମିଲି, ଋଷି, ବିଶାଖା, ରୋହନ, ଆସ ଆସ। ଆରେ, କିଏ କୁଆଡ଼େ ଗଲ? ଦୁର୍ଗା, ସୂର୍ଯ୍ୟ, ଅନୁସୟା, ଦେଖିବ ଆସ କିଏ ଆସିଛି। ହଉ, ହେଲା ହେଲା ହେଲା, ହଉ ଚାଲ ଭିତରକୁ ଚାଲ ଚାଲ ଚାଲ, ବସ ବସ ବସ, ସବୁ ବସ ବସ। ଆରେ, କୁଆଡ଼େ ଗଲ? ଦୁର୍ଗା, ସୂର୍ଯ୍ୟ, ଅନୁସୟା, ଆରେ ଆସ, ଦେଖିବ ଆସ କିଏ ଆସିଛନ୍ତି ସବୁ।
କ'ଣ ହେଲା ମା? ଦେଖ ଦେଖ, କିଏ ଆସିଛନ୍ତି ଦେଖ।
ଆରେ ହଉ, ଠିକ ଅଛି, ବସ ବସ। ନମସ୍କାର। ଆରେ ଭାଇ, ତମେ ବି ଆସ, ବସ।
ନମସ୍କାର।
ମୁଁ ତମମାନଙ୍କ ପାଇଁ ସ୍ନାକ୍ସ ମଗାଉଛି। ବାଲୁ, ବାଲୁ।
ନାଇଁ ନାଇଁ, ଆପଣ ଆମ ପାଇଁ କିଛି ଆଣିବା ପାଇଁ ଯୁଗ ପଡୁଛି ମାଉସୀ। ଏବେ ଆମ ପାଖରେ ଜମା ବସିବା ପାଇଁ ବେଳ ନାହିଁ।
ଆରେ, ଯଦି ବେଳ ନଥିଲା ତାହେଲେ ଏମିତି ଆସିବାର ମାନେ କ'ଣ?
ନିମନ୍ତ୍ରଣ କରିବା ପାଇଁ ଜେଜେମା ଆମକୁ ପଠେଇଛନ୍ତି ଆପଣଙ୍କ ପୁରା ପରିବାରକୁ ନିମନ୍ତ୍ରଣ କରିବା ପାଇଁ।
ହଁ, ଜେଜେମା ଏଥର ମହାଶିବରାତ୍ରିରେ ଭଜନ ପ୍ରବଚନ ଏସବୁର ଆୟୋଜନ କରିଛନ୍ତି। ସେଥିପାଇଁ ଆମ ପରିବାର ତରଫରୁ ଆପଣଙ୍କ ପରିବାରକୁ ନିମନ୍ତ୍ରଣ ରହିଲା।
ଆପଣମାନେ ସପରିବାର ଆସି ପୂଜା ଯୋଗ ଦେବେ। ବିଶାଖା, କହୁନ।
ମୁଁ ଏ ଘରର ଝିଅ ହିସାବରେ ଆସିଛି ଆଉ ମିଲି ଏ ଘରର ବୋହୂ ହିସାବରେ ଆସିଛି।
ମାଉସୀ, ଟିକେ ଶୁଣିବେ?
ଋଷି।
ଆଜ୍ଞା।
ଶୁଣ, ବାହାଘରର ବର୍ଷକରୁ ଅଧିକ ହେଲାଣି, ନୂଆ ଖବର କେବେ ଶୁଣିବାକୁ ମିଳିବ?
ନୂଆ ଖବର?
ନୂଆ ଖବର ମାନେ ଫର୍ଷ୍ଟ ଇସ୍ୟୁ। ଫର୍ଷ୍ଟ ଇସ୍ୟୁ କେବେ ହବ? ଘରକୁ ଗୋଟେ କୁନି ଛୁଆ ଦରକାର, କେବେ?
ତାଙ୍କୁ ନୁହେଁ, ବିଶାଖା ଦିଦିଙ୍କୁ।
ନାଇଁ ନାଇଁ, ବିଶାଖା ହେଉଛନ୍ତି ବଡ଼। ବଡ଼ ନ ଆଗେଇବା ଯାଇ ଋଷି କେମିତି ଆଗେଇବେ? ମିଲି, ଚାଲ ଯିବା, ଆମକୁ ପୁଣି ନିମନ୍ତ୍ରଣ କରିବାକୁ ବହୁତ ଆଡ଼େ ଯିବାକୁ ପଡ଼ିବ।
ଜେଜେମା, ଆମମାନେ ଏବେ ଆସୁଛୁ, ଆପଣମାନେ ନିଶ୍ଚୟ ଯିବେ।
ଅପା।
ଆରେ, ତୋ ହାତରେ ଏଇଟା କ'ଣ?
ଲିଷ୍ଟ।
ଲିଷ୍ଟ? କୋଉ ଲିଷ୍ଟ?
ଅପା, ମା ଦେଇଛନ୍ତି। ମିଲି ଶିବରାତ୍ରି ମେଳା ପାଇଁ ଆୟୋଜନ କରିଛନ୍ତି, ଏଇଟା ହେଉଛି ତା ଲିଷ୍ଟ।
ତା ମାନେ ତୁ ଫସିକିରି ଅଛୁ।
ନା ନା, ଖାଲି ସିଏ ଫସିକି ନାହିଁ, ତା ସାଙ୍ଗରେ ତୁ ବି ଅଛୁ। ତମେ ଦି ବୋହୂ ଯାକ ମିଶି ମାର୍କେଟିଂ କରିବ, କେୟାରଫୁଲ୍ ରହିବ। ମେଳାକୁ ସହରର ନାମୀ ଦାମୀ ପରିବାରର ଲୋକମାନେ ଆସୁଛନ୍ତି, ସେଠି ଯେମିତି କିଛି ବି ଗଡ଼ବଡ଼ ନ ହୁଏ।
ମା, ମୁଁ କ'ଣ ଏତେ
ଆରେ ଅରୁନ୍ଧତୀ, ତୁ ପୁରା ମୋର ଶ୍ରେଷ୍ଠ ବୋହୂ। ଦାୟିତ୍ୱ ତୁ ନବୁନି ଆଉ କିଏ ନେବ?
ମା, ମୋ କଥା।
ଅପା, ନିଅ।
ଗୋପା, ତୁ ମୋତେ ଫସେଇ ଦେଲୁ ନା? ଏତେ ବଡ଼ ଦାୟିତ୍ୱ କିଏ ନେବ କହିଲୁ?
ଅରୁନ୍ଧତୀ, ମୋ ଡ୍ରେସଟା ବାହାର କଲ, ମୁଁ ଟିକେ ଅଫିସ୍ ଯିବି।
ହଁ। ଗୋପା, ବଗ୍ରା ମିଳିଗଲା।
କ'ଣ?
ଶୁଣ, ତମେ ଆଜି ଅଫିସ ଯିବନି।
ଅଫିସରେ ମୋର ବହୁତ କାମ।
କିଛି କାମ ନାହିଁ। କ'ଣ କାମ ଅଛି ମତେ କୁହ।
ଡିଟେକ୍ଟିଭ ତା କାମ ବିଷୟରେ ନିଜ ସ୍ତ୍ରୀକୁ ବି କହିବନି।
କ'ଣ କ'ଣ ଭାବୁଛ?
ମୁଁ ଅଫିସ ଯିବି।
କାଇଁ? ଆଚ୍ଛା ଆଚ୍ଛା, ଋଷି ଅଫିସରେ ଗୋଟେ ପିଏ ରଖିଲା ପରି ତମେ ବି କୋଉ ସୁନ୍ଦର ଝିଅକୁ ପିଏ ରଖିଛ ନା କ'ଣ? ହଁ।
ତମ ସ୍ତ୍ରୀ ଲୋକମାନଙ୍କର ଅଲଗା କିଛି କାମ ନାହିଁ, ସେ ଗୋଟେ କଥା ହିଁ ଭାବୁଛ?
ଶୁଣ, ପୁରୁଷମାନଙ୍କ ଗୁଣ ଆମେ ଜାଣିଛୁ। ଆମେ ତଳେ ଅପେକ୍ଷା କରୁଛୁ, ତମେ ଶୀଘ୍ର ରେଡ଼ି ହେଇକିରି ଆସ।
ଏପଟେ ଅରୁନ୍ଧତୀ, ସେପଟେ ମିଲି, ମୁଁ ତ ମଝିରେ ମଲି।
ନମସ୍କାର।
ପ୍ଲିଜ୍।
ଗୋଟେ ମିନିଟ୍। ରାନୀ, ଟିକେ ଶୁଣିଲ, ଚାଲ।
ତମେ ବି ବହୁତ ସୁନ୍ଦରୀ।
ଆଚ୍ଛା ବିଶାଖା ଅପା, ମୁଁ ତମକୁ ଭଲ ଲାଗେ?
ହଁ, ତମେ ମତେ ବହୁତ ଭଲ ଲାଗ।
ଯୋଉ ଛୁଆ ତମ ଭଳି ମାକୁ ପାଇଥିବ ସେ ନା ବହୁତ ଲକି ଥିବ।
ମୋର କେହି ଛୁଆ ପିଲା ନାହାନ୍ତି।
ନାହାନ୍ତି? କାହିଁ ନାହାନ୍ତି? ତମେ ଗୋଟେ ଆଣୁନ।
ମିଲି, ଚାଲ ଯିବା, ଆମର ଡେରି ହେଉଛି।
ଆରେ ଦିଦି, ବସ।
ବସ ବସ ବସ।
ଆମେ ଯୋଉ କଥା କହିବା ପାଇଁ ଆସିଛି ସେଇଟା ତ ଏଯାଏଁ କହିନି ନା, କୁହ।
ହଁ, ଆକ୍ଚୁଆଲି ଜେଜେମା ମହାଶିବରାତ୍ରି ପୂଜାର ଆୟୋଜନ କରିଛନ୍ତି, ସେଥିପାଇଁ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଯେମିତି ହେଲେ ଆସିବେ, ଭୁଲିବେନି।
Thank you. ନିଧି, ଆରେ ଗେଷ୍ଟ ଆସିଛନ୍ତି କିଛି।
ନା ନା ନାଇଁ, ସେସବୁ କିଛି ଦରକାର ନାହିଁ, ଆଉ ବହୁତ ଗୁଡ଼ିଏ କାମ ବାକି ଅଛି, ପରେ କେବେ।
ଠିକ ଅଛି, ତମେ ନିଶ୍ଚୟ ଆସିବ।
Thank you, ନମସ୍କାର।
ବାଏ। ବାଏ।
So cute. ଆସୁଛୁ?
ହଁ ମିଲି।
ହ୍ୟାଲୋ ବାବା, ମନୋଜ କ'ଣ କରୁଛି?
ମୁଁ ଜାଣିନି ରେ।
ଜାଣିନାହାନ୍ତି ମାନେ? ଆପଣ ପୁରା ତା ଉପରେ ନଜର ରଖିବା କଥା।
ହଁ, ନଜର ରଖିବା କଥା ଯେ, କିନ୍ତୁ ତୋ ଶାଶୁ ପୁରା ମୋ ଉପରେ ନଜର ରଖିଛି। ତୋ ଶାଶୁକୁ ଆଉ ଗୋପାକୁ ମୋତେ ଏବେ ମାର୍କେଟ ନେଇ ଯିବାକୁ ପଡ଼ିବ।
ବାବା, ଆପଣ କାହିଁକି ଅଫିସ ଯିବେ ସେ କଥାଟା ମାଙ୍କୁ କହିଦଉନାହାନ୍ତି। ମା ପରା ନିଜେ ମନୋଜକୁ ସନ୍ଦେହ କରନ୍ତି।
ଆରେ ନାଇଁ, ସେ କଥା ନୁହଁ, ଗୋପା ପରା ତାଙ୍କ ସାଙ୍ଗରେ ଅଛି, ସେ ପରା ମନୋଜକୁ ବହୁତ ବିଶ୍ୱାସ କରନ୍ତି।
ହଁ, ଏବେ ଆପଣ ପୁରା ଗୋଟେ ଡିଟେକ୍ଟିଭ ଭଳିଆ କଥାବାର୍ତ୍ତା କରୁଛନ୍ତି। ବାବା, ଆପଣଙ୍କୁ ଏବେ ଯେମିତି ହେଲେ ଅଫିସ ଯାଇକି ପହଞ୍ଚିବାକୁ ପଡ଼ିବ, କାରଣ ମନୋଜ ସେଠି ପହଞ୍ଚି ସାରିଥିବ। ଆପଣ ହେଲେ ଗୋଟେ ଡିଟେକ୍ଟିଭ, ସାଧାରଣ ଦିଟା ସ୍ତ୍ରୀ ଲୋକଙ୍କୁ ଆପଣ ବୋକି ବନେଇ ସେଠୁ ଖସି ଯାଇ ପାରୁନାହାନ୍ତି।
ୟେସ୍, ମୁଁ ସେମାନଙ୍କୁ ବୋକି ବନେଇବା ମୋ ବାଁ ହାତର ଖେଳ।
ହଁ।
ମିଲି, ମୁଁ ଏଇ ଗଲି।
ସେଠି ଠିଆ ହେଇକି କାହା ସହିତ ଗୋଟେ ଫିସ୍ ଫିସ୍ ହେଇକି କଥା ହଉଥିଲୁ? ଆଁ?
ଆରେ ଇଏ କ'ଣ? ଛାଡ଼, ସମସ୍ତେ ଅଛନ୍ତି, ତମେ କଣ ସାଧାରଣ ଭଦ୍ରାମି ବୋଲି ଗୋଟେ କିଛି ନାହିଁ?
ସମସ୍ତଙ୍କ ଭୁଲ ଧାରଣା ଅଛି ଯେ ଆମେ ଦି ଜଣ ହଉଛେ ପ୍ରେମୀ ଯୁଗଳ। ଦେଖିଲା ବେଳକୁ ତୁ ମତେ ଟିକେ ହକ୍ କରିବାକୁ ଦଉନୁ। ସେଠି ଦେଖିଲୁ, ସେମାନେ କ'ଣ ଆମଠୁ କମ୍ ଝଗଡ଼ା ଲାଗନ୍ତି? ଦେଖ କେମିତି ମୁହଁକୁ ଜୋଖା ଜୋଖି ହେଇକି ବସିଛନ୍ତି, ପ୍ରେମ କରୁଛନ୍ତି।
ଯା ହଉ, ମେଡିସିନଟା ଏଥର କାମ ଦେଇଛି।
ଅନ୍ୟମାନଙ୍କ ପ୍ରେମ ଦେଖି ଖୁସି ହଉଥା, ହେଲେ ନିଜ ବେଳକୁ ମୁହଁ ଶୁଖଉଥା। ଆଉଥରେ, ଆଉଥରେ।
ଆରେ ମୁଁ ତ ତମକୁ ସନି ବିଷୟରେ କିଛି ବି ଏକ୍ସପ୍ଲାନେସନ୍ ଦେବା ପାଇଁ କହିନି। ତା ଛଡ଼ା ସେଟା ହେଉଛି ତମ ଲାଇଫ୍, ତମେ ଯେମିତି ଚାହିଁବ ସେମିତି ବଞ୍ଚିବ। ସେ ବିଷୟରେ କହିବା ପାଇଁ ମୁଁ କିଏ?
ମୁଁ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛି ମନୋଜଙ୍କ ପାଇଁ?
ପାୟଲ।
ଆଜ୍ଞା।
କ'ଣ ହେଇଛି? ଅନ୍ୟମନସ୍କ ଥିଲା ପରି ଜଣାପଡ଼ୁଛୁ, ତୋ ମୁହଁଟା ବି ଶୁଖି ଯାଇଛି।
ନା ବାବା, ସେମିତି କିଛି ନାହିଁ। ବାପା, ଏମିତି କାହିଁକି ହୁଏ?
କ'ଣ?
ମୋର ଗୋଟେ ସାଙ୍ଗ ମୋତେ ନ କହି ସିନେମା ଦେଖିବାକୁ ପଳେଇଲା, ଆଉ ଏ କଥାଟା ମୁଁ ଆଉ ଗୋଟେ ସାଙ୍ଗ ପାଖରୁ ଶୁଣିବାକୁ ପାଇଲି। ଯେତେବେଳେ ମୋର ସେ ପ୍ରଥମ ସାଙ୍ଗ ସିନେମା ଦେଖିସାରି ମୋ ସାଙ୍ଗରେ ଦେଖା ହେଇଗଲା, ସେ ମୋତେ ତା ଆଡ଼ୁ ଏକ୍ସପ୍ଲାନେସନ୍ ଦେବା ଷ୍ଟାର୍ଟ କରିଦେଲା। ବାସ୍, ମୁଁ ଗୋଟେ କଥା ବୁଝିପାରୁନି, ଯଦି ମୁଁ ସେ ଏକ୍ସପ୍ଲାନେସନ୍ ଶୁଣିବାକୁ ଚାହୁଁନି, ତାହେଲେ ସିଏ କ'ଣ ପାଇଁ ତା ଆଡ଼ୁ ଏସବୁ କଥା ମୋତେ କହିବାକୁ ଚାହୁଁଛି?
ଜଣେ ସେତେବେଳେ ଏମିତି କରେ ଯେତେବେଳେ ସିଏ ଅନ୍ୟ ଜଣକୁ ନିଜ ଜୀବନରେ ସେତିକି ମୂଲ୍ୟବାନ ବୋଲି ଭାବେ, ଭୟ କରେ କାଳେ ସେ ତାଠୁ ଦୂରେଇ ଯିବ, ସେ କ'ଣ ଭାବୁଛି, ସେ କ'ଣ ଫିଲ୍ କରୁଛି, ଏଇସବୁ ତା ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ। ଏଇଟାକୁ ହିଁ କହନ୍ତି ଭଲ ପାଇବା। ଏଇଟାକୁ ହିଁ କହନ୍ତି ଭଲ ପାଇବା।
ଅପା, ଇଏ କ'ଣ? ଭାଇ ପରା ସେତିକି ବେଳୁ ଡ୍ରେସ୍ ପିନ୍ଧିବା ପାଇଁ ମାଗୁଥିଲେ। ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଏତିକି ସମୟ ଲାଗୁଛି? ସେତିକି ସମୟ ଭିତରେ ଗୋଟେ ଝିଅ ଶାଢ଼ୀ ପିନ୍ଧିକି ଆସିସାରନ୍ତାଣି।
ହଁ, ତୋ ଭାଇ ନୂଆ ବର ତ ମେକଅପ୍ ହଉଛନ୍ତି, ବାରାତିରେ ଯିବେ। ଡିସ୍କସିଂ।
ଅପା, ତମେ ନା।
ମୁଁ ଆଗ ଗାଡ଼ିଟା ବାହାର କରୁଛି, ତମେମାନେ ଆସ।
ନାଇଁ, ଆଗ ଆମେ ଯାଇ ଗାଡ଼ିରେ ବସିବୁ, ତାପରେ ଯାଇ ତମେ ଗାଡ଼ି ବାହାର କରିବ, ବୁଝିଲ?
ସରି ମିଲି, ମୁଁ ନାଚାର।
ଅରୁଣ, କ'ଣ ଭାବୁଛ? ଚାଲ ଗୋପା, ଆସ।
Hello, bro. What's up? Hey, କଣ ହେଲା?
No sir.
What? Sir? ନା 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 ନା, ମୁଁ ତମର ସାର୍ ଫାର୍ କେହି ବି ନୁହେଁ। Myself Sunny, only Sunny, okay?
Sunny sir, ଆପଣଙ୍କର କିଛି କାମ ଥିଲା କି? I mean, can I help you?
Hey, ତମ ହେଲ୍ପ ଛଡ଼ା କି ମୋର କିଛି ଇମ୍ପୋର୍ଟାଣ୍ଟ କାମ ଛଡ଼ା ମୁଁ କ'ଣ ଏ ଅଫିସକୁ ଆଉ କେତେବେଳେ ଆସିପାରିବିନି କି? Chill, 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 bro, chill. ଆରେ ମୁଁ ଟିକେ ବ୍ରୋଙ୍କ ପାଖକୁ ଆସିଥିଲି, ମିନ୍ସ ଋଷି ବ୍ରୋ, ତାଙ୍କ ପାଖକୁ।
ସାର୍, ସାର୍ଙ୍କର ଆସିବା ଲେଟ୍ ହେବ।
ହେ, ଆରେ ମୋର ବସ୍ ଷ୍ଟାଣ୍ଡକୁ ଯାଇ କିଛି ବସ୍ରେ କୁଆଡ଼େ ଯିବାର ନାହିଁ, ଓକେ? ମୁଁ ଏଠି ୱେଟ୍ କରିଛି। ହଁ, ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍ ମିଳିବ କି? ହଁ।
ଅଫକୋର୍ସ ସାର୍, ମିଳିବ ନା।
ଓକେ।
ମୁଁ ସମସ୍ତଙ୍କୁ ଖବର ଦେଇଦେଇଛି, ସମସ୍ତେ ଆସିବେ ବୋଲି କହିଛନ୍ତି।
ଜେଜେମା, ଜେଜେବାପା ଆସୁଛନ୍ତି ତ?
ସୁନ୍ଦରୀ ତୁ କୁଆଡ଼େ ପଳେଇ ଯାଉଛୁ ମ? ମତେ କହିକି ଯାଉନୁ।
କ'ଣ?
ମୁଁ କୋଉ ଡ୍ରେସଟା ପିନ୍ଧିବି?
ମୁଁ କାଢ଼ିକି ରଖିଦେବି, ହେଲା?
ହଉ।
ମିଲି, ମୋ ଶାଢ଼ୀଟା ବି ଚଏସ୍ କରିଦେବ।
ମୁଁ?
ହଁ।
ମିଲି, ପୂଜା ତୁ ଆରେଞ୍ଜ କରୁଛୁ, ତୁ ପ୍ଲାନ୍ କରୁଛୁ, ତତେ ସବୁ ପଚାରିବେନି ତ ପଚାରିବେ କାହାକୁ? ଶୁଣ, ତୁ ଗୋପାର ଶାଢ଼ୀ ଆଗ ଚଏସ୍ କରିଦେବୁ, ତାପରେ ଆମ ରୁମ୍କୁ ପଳେଇ ଆସିବୁ। ଆମ ଦୁଇ ଜଣଙ୍କର ଚଏସ୍ କଲା ପରେ ଆମେ ମେକଅପ୍ ବିଷୟରେ କଥା ହେବା।
ଆରେ ମୋତେ ଖାଲି କହିଦେଇ ଯାଅ ମୁଁ କେଉଁ କଲର୍ର ଡ୍ରେସଟା ପିନ୍ଧିବି।
ଭାଉଜ, ମୁଁ କ'ଣ ପିନ୍ଧିବି କହିଲ? ସେଦିନ ମୁଁ ସାଲୱାର ପିନ୍ଧିଲେ ଭଲ ଲାଗିବ?
ଆରେ।
ମିଲି କାହିଁ? ଆରେ ମିଲି କାହିଁ?
ଭାଉଜ।
ସନି, ସନି କାହାନ୍ତି?
ସନି।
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 ସନିଆ।
ନା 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 ନା, ସରି, because star ମାନେ ରେଡ଼ି ହେବାକୁ ଟିକେ ଟାଇମ୍ ନିଅନ୍ତି। ଆଉ ଆପଣମାନେ ତ ଜାଣିଥିବେ, ସନି ଟୁଡେଜ୍ ଷ୍ଟାର। ହଁ।
ଷ୍ଟାର ହେଉଛି ମୁଁ।
ନଟି ବୟ, ତମେ ଷ୍ଟାର ଥିଲ, କିନ୍ତୁ ଏବେ ମୁଁ।
ଷ୍ଟାର ଥିଲି, ଆଗକୁ ବି ଷ୍ଟାର ହେଇକି ରହିବି।
ନା ମ, ଥିଲ।
ହଁ ମ, ମୁଁ ଷ୍ଟାର।
ଥିଲ।
ଅଛି।
ଥିଲ।
ଅଛି।
ଥିଲ।
ଅଛି।
ଥିଲ।
ଅଛି।
ଚୁପ୍।